ନିମ୍ନମାନର ରାସ୍ତା କାମ ବିରୋଧ କରିବାରୁ ନାଲି ଆଖି ଦେଖାଉଛନ୍ତି କନିଷ୍ଠ ଯନ୍ତ୍ରୀ। ଅଭିଯୋଗ କଲେ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ଏପରି କିଛି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଭାଲୁମୁଣ୍ଡାଠାରୁ ସରଙ୍ଗ ପୂର୍ତ୍ତି ବିଭାଗ ରାସ୍ତାରେ। ଗ୍ରାମବାସୀ ଅଭିଯୋଗ କରିବାରୁ ଦୁର୍ବ୍ୟବହାର ସହ ନାଲି ଆଖି ଦେଖାଉଛନ୍ତି।
କାଲି ଯାଇ କଲ୍ କରିଥିଲେ, କହିଲେ ଆମେ ଏଠି ଥିଲୁ ଏଇ ଜାଗାରେ, ରାତି ଟାଇମ୍ରେ କାମ କଲେ, ହେଲେ ଯାଇ ନଥିଲେ କି କେହି ନଥିଲେ ରାତିରେ। ମାନେ ଏମିତି କଂକ୍ରିଟରେ ମାନେ କମ ସିମେଣ୍ଟ, କମ ବାଲି, ଗୋଡ଼ି ଅଧିକା ଦେଇନା ଏଇଟା କ୍ଲୋଜ୍ କରାଗଲା। କ୍ଲୋଜ୍ ମାଟି ୟା ପରେ କଂକ୍ରିଟ ହେଇନା, ଏଠୁ ମାଟି ପକେଇଲା ପରେ ଫଳରେ ସେମାନେ ଯାଇକି କଲ୍ କଲା ବେଳକୁ ସିଏ କହୁଛି ଏରା ମଦ ପିଇନା ପିଲାମାନେ ଏମିତି କହୁଛି ପଇସା ଲାଞ୍ଚ ଖାଇବେ ବୋଲି।
ବ୍ରିଜ କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ଆଜି ବିରୋଧ କରିଥିଲେ ଗ୍ରାମବାସୀ, ଯାହାକୁ ନେଇ ଏକ ପ୍ରକାର ଖବର ସଂଗ୍ରହ କରାଯାଇଥିଲା। ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଯାଉଛି, ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ଠିକାଦାର ପ୍ରଦୀପ ପ୍ରଧାନ। ଦୀର୍ଘ 10 କିଲୋମିଟର ଏହି କାର୍ଯ୍ୟ ହେବାକୁ ଥିବାବେଳେ ଖଳାଣ୍ଡ ମୁଣ୍ଡାଠାରେ ବ୍ରିଜ କାର୍ଯ୍ୟ ଅତି ନିମ୍ନମାନର ହୋଇଛି। ଏନେଇ ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ନ ଜାଣିଲା ପରି ମୋଟା ଅଙ୍କର ପିସି ନେଇ ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ପ୍ରଶ୍ରୟ ଦେଇଛନ୍ତି। ଏନେଇ ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଯେଉଁ କାମ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତାର ଉତ୍ତର କିଏ ଦେବ? ଏଟା ନା, ତା ଉତ୍ତର କିଏ ଦେବ? କାହିଁ ମୁଁ ଦେବିନି। ୟେସ୍, ତେଣୁ ତ କରପସନ୍ ହେଉଛି ନା ସେ ଉପରେ। ତେଣୁ ଏଟା କରପସନ୍ ହେଉଛି, କିନ୍ତୁ ମୁଁ ଯେଉଁଟା କହୁଛି, ମୁଁ ଯେଉଁଟା ଖରାପ, ମୁଁ କରପସନ୍ କରିନି। ମୁଁ ସାଙ୍ଗେ ସାଙ୍ଗେ ଡ୍ୟାମେଜ୍ କରି ସାଙ୍ଗେ ସାଙ୍ଗେ ଆଉଟ୍ କରି ତୁମ ସାମ୍ନାରେ ରେକ୍ଟିଫାଏ ହେବ, ବାସ୍। ପାଣି ଏ ଯେଉଁ ଚିପ୍ସ, ଛୋଟ ଛୋଟ ଚିପ୍ସ ପଡ଼ିଛି, ଯେଉଁ ମିଶିବା କଥା ସରି ମିଶି ପାରିନି। ରୋଡ଼ର 20 ସିମେଣ୍ଟ ଯେଉଁ ଦିଆହେଇଛି, ତା ସାଙ୍ଗରେ ମାନେ ଯେଉଁ ଇଣ୍ଟରସିଟିରେ ଯେଉଁ ପଶିବା କଥା କ'ଣ ଫୋର୍ସରେ, କିନ୍ତୁ ଫାଷ୍ଟ ଯେତେ ସବୁ ଯେଉଁ ଏନ୍ଏଚ୍ରେ କାମ ଗାଡ଼ ହେଇଛି, ସେଟାକୁ ତଦାରଖ କରାଯାଉ।
ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଢେଙ୍କାନାଳରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।